ଗରିବ ଅସହାୟ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଅନେକ ଯୋଜନା କରିଛନ୍ତି ସରକାର। ଏଥିପାଇଁ ରାଜ୍ୟ ରାଜକୋଷରୁ ପାଣି ପରି ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ କେନ୍ଦୁଝର ଚିନାମାଳିପଷି ଗାଁର ଶମ୍ଭୁନାଥ ମହାନ୍ତଙ୍କ ପରିବାର ଲୋକେ ବଞ୍ଚିବା ପାଇଁ କରୁଛନ୍ତି ସଂଘର୍ଷ। ସତେ ଯେମିତି ଏହି ପରିବାର ପାଇଁ ଗରିବ ହେବା ଏକ ଅଭିଶାପ ପାଲଟି ଯାଇଛି। ଦେଖିବା ଏହି ରିପୋର୍ଟ। କେନ୍ଦୁଝର ପାଟଣା ବ୍ଲକ ଚିନାମାଳିପଷି ଗ୍ରାମର ଶମ୍ଭୁନାଥ ମହାନ୍ତ ପରିବାର କହିଲେ ଶମ୍ଭୁନାଥ, 7 ବର୍ଷର ଝିଅ ସନ୍ଧ୍ୟାରାଣୀ, ବୁଢ଼ୀ ମା ଓ ପତ୍ନୀ ମଞ୍ଜୁଲତା। 10 ବର୍ଷ ତଳେ ଶମ୍ଭୁନାଥଙ୍କ ଗୋଡ଼ ଫାଟିବା ସହ ଘା ହେବା ଆରମ୍ଭ ହୋଇଥିଲା। ଧୀରେ ଧୀରେ ଏହି ଘା ଅଧିକ ହୋଇ ସେ ଠିକ୍ରେ ଚାଲିବାକୁ ଅକ୍ଷମ ହୋଇଯିବାରୁ ଘରେ ଅତି କଷ୍ଟସାଧ୍ୟ ଜୀବନ ବିତାଉଛନ୍ତି। ଆଉ ବାରମ୍ବାର ଚିକିତ୍ସା ପରେ ବି ଫଳ ଶୂନ। ଏହାପରେ ପରିବାର ଉପରେ ଦୁଃଖର ଆଉ ଏକ ପାହାଡ଼ ମାଡ଼ି ବସିଥିଲା। ଝିଅ ସନ୍ଧ୍ୟାରାଣୀ ଜନ୍ମ ହେବା ପରେ ପରେ ତା ଦେହରେ ଫୋଟକା ହୋଇ ଘା ସୃଷ୍ଟି ହୋଇଗଲା। ଦିନକୁ ଦିନ ଏହି ରୋଗ ବଢ଼ି ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ବ୍ୟାପିବାକୁ ଲାଗିଲାଣି। ଏନେଇ ମେଡିକାଲରେ ବାରମ୍ବାର ଦେଖାଇଥିଲେ ମଧ୍ୟ ଏହି ରୋଗକୁ ଚିହ୍ନଟ କରିପାରୁନାହାନ୍ତି ଡାକ୍ତର। ସେଥିପାଇଁ ସେ କଟକ ନେବାକୁ ପରାମର୍ଶ ଦେଇଛନ୍ତି। ହେଲେ ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ସୋମନାଥ ମହାନ୍ତ।
କଣ କେମିତି ତମ ଦେହ ଖରାପ ହେଲା, କେମିତି ଝିଅ ଦେହ ଖରାପ?
ଆଗେ ଗୋଡ଼ ଫାଟିଲା, ଗୋଡ଼ ଫାଟୁ ଫାଟୁ ତ ତଳି ପାଦରେ ଘାରା ଜମା ଶୁଖୁନାହିଁ। ଡାକ୍ତର ଗଲେ ଡାକ୍ତର କହୁଛି ତମେ କଟକ ପଳାଅ। ଆଜ୍ଞା ମୋର କିଛି ରୋଜଗାର ନାହିଁ, ଚାଉଳ ବି ପାଇକା ନାହିଁ, ଭତ୍ତା ବି ନାହିଁ, ଆମେ କେମିତି ଯିମୁ?
ଝିଅର ଜନ୍ମରୁ ତାକୁ ମେଡିକାଲ ନେଇ ଆଡମିସନ କରୁଛି, କରିଲି 2-3 ଥର, ଆଉ ଆଣି ଦଉଛି ମେଡିକାଲରୁ ମେଡିସିନ। ଆଉ ଘର ଆଜ୍ଞା ଚଳଉଛି, ସେମିତି କାମ କରି ଯାଉଛି, ପାଇଲେ କାମ, ନହେଲେ ଘରେ ବସିଛି।
ସେପଟେ ପରିବାରର ପ୍ରତିପୋଷଣ ପାଇଁ ପତ୍ନୀ ମଞ୍ଜୁଲତା ମୂଲ ମଜୁରୀ କରି କାମ ପାଇଲେ ଘରେ ଚୁଲି ଜଳେ, ନହେଲେ ଉପାସରେ ରୁହନ୍ତି ପୁରା ପରିବାର। ଦୁଇ ଓଳି ଖାଇବାକୁ ପାଉନଥିବା ବେଳେ ସ୍ୱାମୀ ଓ ଝିଅର ଚିକିତ୍ସା କେମିତି କରିବେ ସେ ନେଇ ଚିନ୍ତାରେ ପରିବାର ଲୋକେ। ଅନ୍ୟପଟେ ପୂର୍ବତନ ଜିଲ୍ଲାପାଳଙ୍କୁ ନିବେଦନ କରିବା ପରେ ଜିଲ୍ଲା ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ଦିଆଯାଇଥିଲା, ଯେଉଁଥିରେ ଚିକିତ୍ସା ସମ୍ଭବପର ହୋଇପାରିଲା ନାହିଁ। ତେବେ ଏନେଇ ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି। ତୁରନ୍ତ ଏମାନଙ୍କର ଚିକିତ୍ସା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବ୍ଲକ ଅଧ୍ୟକ୍ଷ।
ବାପାର ଯୋଉ ଅସୁବିଧାକୁ ଝିଅର ସେଇ ଅସୁବିଧା। ବାପ ଝିଅ ପଡ଼ିଲେ, ମାଟି କେବଳ ଏକା ରୋଜଗାର କରୁଛି 100 ଟଙ୍କା ପଇସା। ଯୋଉଦିନ ରୋଜଗାର କରୁଛି ତ ଖାଉଛନ୍ତି, ଯୋଉ ରୋଜଗାର ଯଦି କମେଇ ହେଇକରି ସେ ବସିଲା। ସରକାରଙ୍କ କିଛି କିଛି ଯଦି ସାହାଯ୍ୟ ମିଳନ୍ତା ହେଲେ ଛୁଆଟାକୁ କି ବାପକୁ ମେଡିକାଲ ନେଇ କିଛି ଭଲ କରନ୍ତେ।
ଆମେ ତୁରନ୍ତ ବାବଦରେ କାର୍ଯ୍ୟାନୁଷ୍ଠାନ ନିହାତି ନେବୁ। ଆଜି ଭିତରେ ସେ ଜାଗାକୁ ଯିବୁ ଏବଂ ଅନୁଧ୍ୟାନ କରିବୁ କେମିତି ପ୍ରଶାସନ ତରଫରୁ କ'ଣ କ'ଣ ସୁବିଧା ତାଙ୍କୁ ଯୋଗାଇ ଦିଆ ହୋଇପାରିବ, ତ୍ୱରିତ ବେଗରେ ତାର ସମାଧାନର ରାସ୍ତା ବାହାର କରିବୁ।
ଏହି ପରିବାରର ହୃଦୟ ବିଦାରକ ସ୍ଥିତିକୁ ପ୍ରଶାସନ ନିକଟରେ ପହଞ୍ଚାଇ ସାହାଯ୍ୟ ଯୋଗାଇବା ପାଇଁ ଏମ୍ବିସି ଟିଭି ଟିମ୍ ପକ୍ଷରୁ ଏକ ଛୋଟ ପ୍ରୟାସ କରାଯାଇଛି। ତେବେ ଏହି ପରିବାରର ଦୁଃଖ କେବେ ଦୂର ହେଉଛି ତାହାକୁ ଅପେକ୍ଷା। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.